ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁକି ପନିର ଭୁର୍ଜିର ରେସିପି ନେଇକି ଆସିଛି। ପନିର ଭୁର୍ଜି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ 400 ଗ୍ରାମ ପନିର ନେଇଛି। ପନିରକୁ ମୁଁ ଏଠି କ୍ରସ୍ କରି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଦୁଇଟି ଟମାଟୋକୁ ରଫଲି ଚପ୍ କରିନେଇଛି। ଫାଳେ କ୍ୟାପ୍ସିକମ୍କୁ କାଟି ରଖିଛି। କିଛି ଅଦା ଏବଂ ରସୁଣକୁ ଚପ୍ କରିନେଇଛି। ଆପଣ ଅଦା ରସୁଣର ପେଷ୍ଟ ୟୁଜ୍ କରିବେନି, ଏଇଭଳି ଅଦା ରସୁଣକୁ ଚପ୍ କରିକି ୟୁଜ୍ କରିବେ, ଦେଲେ ପନିର ଭୁର୍ଜିର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦୁଇ ତିନିଟି କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ରଖିଛି। ତା ସହିତ ଗୋଟେ ଚାମଚ ଜିରା ରଖିଛି। ଗୋଟେ ଗୋଟେ ଚାମଚ ଟମାଟୋ ଏବଂ ଚିଲି ସସ୍ ନେଇଛି। 2 ଚାମଚ ରୋଷ୍ଟେଡ୍ ବେସନ ୟୁଜ୍ କରୁଛି। ବେସନକୁ ମୁଁ 3-4 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଇଥିଲି। କିଛି ଧନିଆ ପତ୍ରକୁ କାଟି ରଖିଛି। ହାଫ୍ କପ୍ ପାଣି ନେଇଛି। 3 ଚାମଚ ରିଫାଇନ୍ ତେଲ ନେଇଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ରଖିଛି। କିଛି ଶୁଖା ମସଲା ନେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମେଥି ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ଆପଣ ତ ନିଶ୍ଚୟ ପନୀର ଭୁର୍ଜୀ ଖାଇଥିବେ, ହେଲେ ମୁଁ ଯେମିତି ଆଜି ପନୀର ଭୁର୍ଜୀ ବନେଇବି, ଆପଣ ସେମିତି ବିଲକୁଲ ବି କେବେ ଖାଇନଥିବେ। କିଛି ଲୋକଙ୍କୁ ପନିର ବିଲକୁଲ ପସନ୍ଦ ନୁହଁ, କାହିଁକିନା ସେମାନଙ୍କ ମତରେ ପନିରରେ କୌଣସି ଟେଷ୍ଟ ହିଁ ନଥାଏ। ଆପଣ ମୁଁ ଆଜି ଯେମିତି ପନୀର ଭୁର୍ଜୀ ବନେଇବି, ସେମିତି ବନେଇକି ତାଙ୍କୁ ଖୁଏଇବେ, ଦେଖିବେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଉ ଡେରି କାହିଁ କରିବା, ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସେଇବା। ପନିର ଭୁର୍ଜିକୁ ପ୍ରାୟତଃ ବଟରରେ ବନାଯାଏ, ହେଲେ ବହୁତ ଲୋକଙ୍କୁ ବଟର ଭଲ ଲାଗେନି, ତ ଆମେ ଆଜି ବଟରରେ ନ ବନେଇକି ରିଫାଇନ୍ ତେଲରେ ବନେଇବା। ପ୍ୟାନ୍ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଏବଂ ଗୋଟା ଜିରା ଦେଇଦେବି। ଜିରା ଭଲସେ ଫୁଟିଗଲେ ଏଥିରେ ଅଦା ରସୁଣ କଟା ଦେଇଦେବା। ପନିର ଭୁର୍ଜିରେ ମୁଁ ଅଳ୍ପ କିଛି ଭୃସୁଙ୍ଗ ପତ୍ର ଏଡ଼୍ କରୁଛି। ଏଇଟା ପୁରାପୁରି ଅପସନାଲ୍, ମୋତେ ଏହାର ଫ୍ଲେଭର୍ ଭଲ ଲାଗେ ବୋଲି ମୁଁ ଏଡ଼୍ କରୁଛି। ଏବେ ଆମେ ଏଥିରେ ପିଆଜ ଦେଇଦେବା। ଆପଣ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଆପଣ ସବୁ ମସଲାକୁ ଅଧିକା ସମୟ ଫ୍ରାଏ କରିବେନି। ପିଆଜ ଦେଇସାରିଲା ପରେ 1ରୁ 1.5 ମିନିଟ୍ ମସଲାକୁ ସତେ କରିନେବେ। ପିଆଜକୁ ମୁଁ 1 ମିନିଟ୍ ଭାଜି ସାରିଲିଣି। ଏବେ ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ଫ୍ରୋଜନ୍ ଗ୍ରୀନ୍ ମଟର କିମ୍ବା ନର୍ମାଲ୍ ଗ୍ରୀନ୍ ମଟର ଅଛି, ତ ଆପଣ ଆଡ଼୍ କରିପାରିବେ। ଏ ରେସିପି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏଥିରେ ଆମେ ଡିଫରେଣ୍ଟ ଟାଇପ୍ସର ଭେଜିଜ୍କୁ ୟୁଜ୍ କରୁଛୁ, ତ ଇଏ ଦେହ ପାଇଁକି ବି ବହୁତ ହେଲ୍ଦି। ତା ସହିତ ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ବି ତ ଥାଏ ନା। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବି ଏବଂ ତା ସହିତ ସବୁ ମସଲା ଆଡ଼୍ କରିବା ଏବଂ ୟାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଉଛି। ଏଥିରେ ଆପଣ ପାଓ ଭାଜି ମସଲାକୁ ବି ଆଡ଼୍ କରିପାରିବେ, ହେଲେ ୟାକୁ ମୁଁ ପୁରାପୁରି ଘରୋଇ ପ୍ରୋସେସ୍ରେ ବନାଉଛି, ତ ପାଓ ଭାଜି ମସଲା ବି ସମସ୍ତଙ୍କ ଘରେ ନଥାଏ। ଏବେ ମୁଁ ୟାକୁ କଭର୍ କରିଦେବି ଏବଂ 3-4 ମିନିଟ୍ ସିଝେଇ ନେବି। 3-4 ମିନିଟ୍ ହେଇଗଲାଣି। ପରିବାକୁ ପୁରାପୁରି ସିଝେଇବେନି, ଟିକେ କ୍ରଞ୍ଚି ରଖିବେ, ଦେଲେ ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବେସନ ଦେଇଦେବି। ବେସନକୁ ୟୁଜ୍ କଲେ ୟାର ଥିକନେସଟା ବହୁତ ବଢ଼ିଆ ଆସେ। ତା ସହିତ ସସ୍ ଦେଇଦେବା। ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି। ହାଫ୍ କପ୍ ପାଣି ଦେଇଦେବା ଏବଂ ତା ସହିତ ମୁଁ କ୍ରସ୍ କରିକି ରଖିଥିବା ପନିର ଦେଇଦେବି। ଏବେ ସବୁକୁ ଭଲସେ ମସଲା ସହିତ ଗୋଳେଇ ନେବା। ଏ ରେସିପି ବହୁତ ଜଲ୍ଦି ସେ ରେଡ଼ି ହେଇଯାଏ। ଏଥିରେ ପରିଶ୍ରମ ବି କମ୍ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହୁଏ। ପନିରକୁ ପୁରାପୁରି ମ୍ୟାସ୍ କରିବେନି, ଟିକେ ସ୍କ୍ରମ୍ବଲିଂ ଟାଇପ୍ରେ ରଖିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ ଯେମିତି ଆଜି ପନିର ଭୁର୍ଜୀ ବନାଉଛି, ସେଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନେଇବେ, ଦେଖିବେ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ମୋତେ ଏଥିରେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଅଳ୍ପ କିଛି ଲୁଣ ପୁଣି ଏଡ଼୍ କରିଛି। ଆପଣ ଏଥିରେ କସୁରୀ ମେଥି ନିଶ୍ଚୟ ୟୁଜ୍ କରିବେ। କସୁରୀ ମେଥି ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଦିଏ। ପନିର ଭୁର୍ଜୀ ପୁରାପୁରି ପ୍ରସ୍ତୁତ ହେଇସାରିଲାଣି। ଏବେ ଲାଷ୍ଟରେ ମୁଁ ଏଥିରେ ଗରମ ମସଲା, ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପତ୍ର ଦେଇଦେବି।
ଆପଣ ଯଦି ଚାହିଁବେ, ଏଥିରେ ଆଉ ଗୋଟେ କପ୍ ପାଣି ଦେଇପାରିବେ ଗ୍ରେଭି ବନେଇବା ପାଇଁ। ହେଲେ ମୁଁ ଆଜି ପନିର ଭୁର୍ଜିକୁ ଡ୍ରାଏ ସର୍ଭ କରିବି। ଏବେ ପନିର ଭୁର୍ଜୀ ପୁରାପୁରି ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ଗୋଟେ ପ୍ଲେଟ୍କୁ ନେଇକି ସର୍ଭ କରିଦେବି। ତ ରେଡ଼ି ହେଇଗଲା ଗରମା ଗରମ ପନିର ଭୁର୍ଜୀ। ଆପଣ ୟାକୁ ଭାତ, ରୁଟି, ପରଟା, ପୁରୀ ସାଙ୍ଗରେ ଖାଇପାରିବେ। ମୁଁ ୟାକୁ କିଛି କଟା ପିଆଜ ଏବଂ ପୁଦିନା ଚଟଣି ସହିତ ସର୍ଭ କରିଛି। ପନିର ଭୁର୍ଜିକୁ ମୁଁ ଆଜି ପରଟା ସାଙ୍ଗରେ ଏନ୍ଜୟ କରିବି। ଆପଣ କାହା ସହିତ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲର ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.